ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଏଥିରେ ବି ପ୍ରାୟ ଦେଖିବ, ମୁଁ ତତ୍ତ୍ୱଟାକୁ କହିବି, ହେଲା କି?
ଆଜ୍ଞା।
ସେଇ ତତ୍ତ୍ୱରୁ ଯେତିକି ବୁଝିବ ଭଲ ଲାଗିବ। ସେ ଜଣେ ପ୍ରଶ୍ନ କରିଥିଲେ ଯେ ରାବଣ ଯେଉଁ କଥା ରାମଚରିତ ମାନସ ରାମ ଅଛି ରାମାୟଣରେ, ସେ ରାବଣ ତ ତିନି ପୁର ଜୟ କରିଥିଲା ନା ନାହିଁ? ପାତାଳ, ମର୍ତ୍ତ୍ୟ, ସ୍ୱର୍ଗ। ତେଣୁ ଏ ତିନି ପୁର ଭିତରେ ଶ୍ରେଷ୍ଠ ହେଉଛି କିଏ? ସ୍ୱର୍ଗପୁର ନା ନାହିଁ? ତାହେଲେ ସ୍ୱର୍ଗପୁରରେ ରାଜା ନ ହେଇ ସେ ଲଙ୍କାରେ କାହିଁକି ରାଜା ହେଲେ? ତାହେଲେ ତ ଇନ୍ଦ୍ରକୁ ବାହାର କରିଦେଇ ଇନ୍ଦ୍ରଙ୍କ ପଦରେ ରାଜା ହେଇଥାନ୍ତେ ନା?
ଆଜ୍ଞା।
ସେଟା କାହିଁକି? ଏଇଟାର ଆକ୍ଚୁଆଲି କ'ଣ ଅର୍ଥ କ'ଣ ଆଉ କାହିଁକି ଏମିତି ହେଲା? କିନ୍ତୁ ସେ ଦୁଃଖ ପ୍ରକାଶ କରି ଯେ ମୋତେ କ୍ଷମା କରିକି ବୁଝେଇବେ। ପ୍ରଥମରୁ କହିଛି ଯେ ଯେମିତି ତମେ ଟିକେ ଆଗରୁ କହୁଥିଲ, ଯେତେବେଳେ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି ଯେ 5000 ବର୍ଷରେ କଳିର ସମାପ୍ତ ହେବ, ତେଣୁ 5000 ବର୍ଷ ସରିଲାଣି ଆସିକି 122 ବର୍ଷ ହେଲାଣି, ହେଲା କି? ତେଣୁ 122 ବର୍ଷ ହେଲାଣି। ଇଏ ମାଳିକାକୁ ନେଇକି ବିଶେଷ ଭାବରେ ଆଲୋଚନା ହେଉଛି। ମାନେ ମୋ ସାନ୍ତ ତା ସାନ୍ତ ମୁଁ ବି ଖିଆଲ ଅଛି, ସେତେବେଳେ ମାଳିକାର ଆଜି କ'ଣ ତାଠୁ ବେଶୀ ପ୍ରଭାବ ପକାଉଥିଲା। ବହୁତ ବହୁତ ଜାଗାରେ ବସିକି ଆଲୋଚନା ସବୁ କରନ୍ତି ମାଳିକାରେ। କିନ୍ତୁ ସମସ୍ତେ ସେ ଗୋଟିଏ କଥା ଖାଲି କହିଚାଲିଛନ୍ତି ଯେ ମାନେ କେଉଁଦିନ ଇଏ ପୃଥିବୀଟା ଧ୍ୱଂସ
ହେବ,
7 ଦିନ ଅନ୍ଧାର ହେବ, ଏ କଥା ସବୁ କହିଛନ୍ତି। କିନ୍ତୁ ଦେଖିବ ସେ 122 ବର୍ଷ ଭିତରେ ବୋଧେ ତିନି ପୁରୁଷ ପଳେଇଲେଣି। ଏ କହି କହି କିଛି ହେଲେ ହେଇଛି କି ହେଇ ନାହିଁ? କିନ୍ତୁ କହି ଚାଲିଛନ୍ତି। ଏବେ ବି ସେଇ କଥା ସେ କହୁଛନ୍ତି ଯେ 23ରେ ଏଇଆ ହେଇଯିବ, 24ରେ ସେଇଆ ହେଇଯିବ, 25ରେ ସେଇଆ ହେଇଯିବ, ଏ କଥା ଯେଉଁ ଲେଖିଛନ୍ତି। କିନ୍ତୁ କୌଣସି ବହିରେ ତମେ ପାଇବନି କେଉଁଠି ଲେଖା ହେଇଛି। ଇଏ କେବଳ ତାଙ୍କ ବିଚାରଧାରାକୁ ରଖିଛନ୍ତି। ଏଇଟା ଘଟିବଟା ସମସ୍ତେ ଜାଣିଛନ୍ତି, ସେଟା ପଢ଼ୁଛନ୍ତି ତ ଗୀତରେ, ଏଇ ଘଟିବ ଲୋ, ଏମିତି ହବ ଲୋ, ସେମିତି ହବ। କିନ୍ତୁ କେଉଁ ଦିନ ହବ ଏମିତି ସେ ଯେଉଁ ତାରିଖ, ଯେଉଁ ଡେଟ୍ ଏବଂ ଅଙ୍କ ଆର ମେଳ ସେ କରିପାରିବେ ନାହିଁ, ବୁଝିଲେ? ତେଣୁ ସେ କହିଚାଲିବେ ଆଉ କ'ଣ କୌଣସି ଭାବରେ ଗୋଟେ ଠରେଇକି 23 କହିବେ, 22 କହିବେ, 24 କହିବେ, ଏମିତି ତ କହିବେ। କିନ୍ତୁ ଇଏ ଯେତେ ପର୍ଯ୍ୟନ୍ତ କହୁଥିବେ ଏ କଥା ହଉନଥିବ। ଯେତେବେଳେ ଦେଖିବ ପାଟିଟା ବନ୍ଦ ହେଇଯିବ କହିକି, ସେତେବେଳେ ହିଁ ହବ। ମାନେ ଯାହାକୁ ଠାକୁର ଯେଉଁଭଳି କରିବେ, ଏମିତି ତ କେହି ତମର ତ ସୃଷ୍ଟି ନୁହଁ, ସୃଷ୍ଟି ହେଉଛି କାହାରି? ଠାକୁର। ତେଣୁ ଗୋଟେ ସୃଷ୍ଟି ରଚନା କରିବାରେ କେତେ ଆନନ୍ଦ ଥାଏ, ତାକୁ ଭାଙ୍ଗିଦେବାରେ କେତେ ଦୁଃଖ ଥାଏ। ଯିଏ କରିଥିବା ଲୋକ ସେ ବୁଝେ। ଯେମିତି ଘର ମୁରେ ବି ଘରଟା କରିଛି, ସେ ଘରଟାକୁ ଭାଙ୍ଗିବାକୁ ହେଲେ ତ କେତେ ଦୁଃଖ ବି ଲାଗୁଛି। ଆକୁ ଭାଙ୍ଗି ଫେର ଆହୁରି ନୂଆ ଘର କେମିତି କରିବ ତା ପାଇଁ ମୁଣ୍ଡ ଖେଳଉଛି ନା ନାଇଁ? ଏତେ ସହଜ ନୁହେଁ ଯେ ଗୋଟେ ଖେଳ ଘର ଭାଙ୍ଗି ପକେଇବ, ବୁଝି ହଉଛି ନା? ଇଏ ତ କହିବା କଥା କହିବେ। ମୁଁ କିନ୍ତୁ ଯେତେ ପଢ଼ିଛି ସେମିତି କୌଣସି ଅଙ୍କ କାହିଁ ମୁଁ ଜାଣିପାରୁନି ଯେ ପର୍ଟିକୁଲାର ଏମିତି କେଉଁଠି ଲେଖା ହେଇଛି। କିନ୍ତୁ ମୁଁ ଏଇଥିପାଇଁ ସେ ମାଳିକାକୁ ଟିକେ ବେଶୀ ଆଲୋଚନା କରୁଛି ଯେ ପ୍ରାୟତଃ ମୁଁ ସେ ଲେଖିଛନ୍ତି ଦିବ୍ୟସିଂହ ଦେବ ଯେଉଁ କଥା ଗୁଟାକୁ ସେ କରିଛନ୍ତି, ତେଣୁ ଦିବ୍ୟସିଂହ ଦେବଙ୍କ ଏଇଟା ଶେଷ ଦିବ୍ୟସିଂହ, ତାଙ୍କ ଅଙ୍କ ବି ସରିଯିବ ଏଇଠି। ତେଣୁ ଯଦି ଅଚାନକ ମହାପୁରୁଷ ଜଣେ ଥିଲେ, ଏତେ କ'ଣ କହନ୍ତି ଦିବ୍ୟ ଦ୍ରଷ୍ଟା ଥିଲେ, ତେଣୁ ହେଇପାରେ। ହେଇପାରେ ବୋଲେ ମାନେ କ'ଣ ଯେ ମ୍ଲେଚ୍ଛ ସଂହାର ହେବ, ଅର୍ଥାତ୍ ଖରାପ ଲୋକ ଗୁଡ଼ାଙ୍କର ମରଣ ହେବ, ଭଲ ଲୋକ ରହିବେ। ଆଉ ଇଏ 7 ଦିନ ଅନ୍ଧାର ହେଇକି ଯେ ଟୋଟାଲ ପୃଥିବୀ ଧ୍ୱଂସ କଲା ଭଳି କଥା ଇଏ ନୁହେଁ। 7 ଦିନ ଅନ୍ଧାର ବି ଏଠି ହୁଏ ନା। ଏଠି ଏଇ ଯେଉଁ ପରିସ୍ଥିତିରେ 7 ଦିନ ଅନ୍ଧାର କିଛି ଆବଶ୍ୟକ ନାହିଁ। ମୁଁ ସେଇ ବାବଦରେ ତତ୍ତ୍ୱରେ ବୁଝଉଛି, ସେଇ ଯେଉଁ ରାବଣ କଥାକୁ ନେଇକି ଯେ ରାବଣ ଶବ୍ଦଟାର ଅର୍ଥ ହେଉଛି ଅଜ୍ଞାନ। ଏଟା ତତ୍ତ୍ୱ ଅର୍ଥ ହେଉଛି ଅଜ୍ଞାନ। ତା ଭାଇ ହେଲା ଅହଙ୍କାର, ଆଉ ତା ପୁଅ ହେଲା ଇନ୍ଦ୍ରଜିତ। ଇନ୍ଦ୍ରଜିତ ମାନେ ଇନ୍ଦ୍ରିୟମାନଙ୍କୁ ଭୋଗ କରିବା ଶକ୍ତିଟା ଇନ୍ଦ୍ରଜିତ ମାନେ ଇନ୍ଦ୍ରିୟଙ୍କ ଉପରେ ତାର ଏତେ ପାୱାର ଅଛି ଭୋଗ କରିବା ପାଇଁ, ଯାହା ଇଚ୍ଛା ସେ ଭୋଗ କରିବ। ତେଣୁ ଏ ତିନିଟା ଚରିତ୍ର ଜଣେ ଜାଣିକି, ଅଜ୍ଞାନ ଯାହା ପାଖରେ, କୁମ୍ଭକର୍ଣ୍ଣ ବା ଅହଙ୍କାର ତା ପାଖରେ, ଆଉ ଇନ୍ଦ୍ରିୟ ଭୋଗ କରିବାର ଯେଉଁ ପ୍ରବଳ ଲାଳସଟା ବି ତାରି ପାଖରେ ଅଛି। ସେ ବ୍ୟକ୍ତି ହେଉଛି ରାବଣ। ଅର୍ଥାତ ଆମେ ସେ ରାବଣ ଠାରୁ କୌଣସି ଗୁଣରେ କମ୍ ନାହାନ୍ତି। ଆମ ଭିତରେ ଅଜ୍ଞାନତା ଅଛି, ଆମ ଭିତରେ ଅହଙ୍କାର ଅଛି, ଆମ ଭିତରେ ବି ସେ ଇନ୍ଦ୍ରିୟକୁ ନେଇକି ଭୋଗ କରିବାର ଇଚ୍ଛା ଅଛି। କିନ୍ତୁ ଯେତେବେଳେ ପରମାତ୍ମା ବା ବ୍ରହ୍ମ ଯାହା କହୁଛନ୍ତି ଆଦିମାତା ବ୍ରହ୍ମ, ବୁଝିଲେ, ଆଦିମାତା ଇଏ ଅବ୍ୟକ୍ତ, ଆଙ୍କୁ କେହି ବ୍ୟକ୍ତ କରିପାରିବେ ନାହିଁ ବା ଆର ମାନେ କେହି ତାର ଭେଦ ବି ପାଇପାରିବେ ନାହିଁ। ଯେତେ ବାଟ ପର୍ଯ୍ୟନ୍ତ ଭେଦି ପାରିହବ, ସେଇଟା ହେଉଛନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି ସାତ ପଦ୍ମ ବ୍ରହ୍ମାଣ୍ଡର କର୍ତ୍ତା। ଆଉ ଆତ୍ମା ଯାହାକୁ କହୁଛନ୍ତି ଆମେ ଆତ୍ମା ନିରଞ୍ଜନ, ସିଏ ହେଉଛନ୍ତି 21 ବ୍ରହ୍ମାଣ୍ଡର କର୍ତ୍ତା। ବୁଝିଗଲେ? ତେଣୁ ଆମେ ଯାଇ ଯାଇ କେତେ ବାଟ ଯିବା ନା ଆତ୍ମା ଆଉ ପରମାତ୍ମା ପର୍ଯ୍ୟନ୍ତ ଯିବା, ବା ଜୀବ ଈଶ୍ୱର ପର୍ଯ୍ୟନ୍ତ ଆମର ଭେଦଟା ଅଛି, ଏ ଶରୀର ଭିତରେ ଅଛି। କିନ୍ତୁ ଲାଗି ଅଲଗାରେ ଯେ ବ୍ରହ୍ମ ରହିଲେ, ଏ ଶରୀର ସହିତ ସମ୍ବନ୍ଧ ତାର କିଛି ସିଏ ସେ ସାରା କୋଟି କୋଟି ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱରେ ବି ସେ ଅଛନ୍ତି, ଲାଗି ଅଲଗାରେ ଅଛନ୍ତି।
ନାହିଁ।
ତାଙ୍କ ଦ୍ୱାରା ସୃଷ୍ଟିର ନିୟନ୍ତ୍ରଣ ହେଉଛି, କିନ୍ତୁ ସେ ଶରୀର ଭିତରେ ନାହାନ୍ତି। କାହିଁକିନା ମୁଁ ଯେତେବେଳେ ସେ ବ୍ରହ୍ମପ୍ରାପ୍ତି ପର ବେଳେ ଜାଣୁଛି ଯେ ଏଇଟା ମୋର ବ୍ରହ୍ମପ୍ରାପ୍ତି ହେଇଥିଲା, ଯେ ମୋ ଯେଉଁ ଦୃଶ୍ୟ ଥିଲା ସେ ମୋ ଶରୀର ସହିତ ସମ୍ବନ୍ଧରେ କିଛି ନଥିଲା, ଶରୀର ବାହାରର ଦୃଶ୍ୟ ସବୁ ଥିଲା। ଯେ ଆମର କେବେ ଜ୍ଞାନ ନଥିଲା ଯେ ମୁଁ ସହସ୍ର ଧ୍ୟାନ କରୁଛି ବା ଏମିତି ନୁହଁ, ସେ ତମେ ଶରୀରରୁ ବାହାର ଯାଇଥିଲ, ବିଦେହ ହେଇଯାଉଥିଲା। ବୁଝିଗଲେ କି? ମାନେ ଶରୀର ସହିତ ଆମେ କ'ଣ କରୁ, ତମେ ଏବେ କହୁଛି ତମେ ତ୍ରିକୁଟିକୁ ଧ୍ୟାନ କର, ସହସ୍ରକୁ ଧ୍ୟାନ କର, ତମେ ସେଇଟାକୁ ଲକ୍ଷ୍ୟ କରୁଛ ନା ଆଉ। କିନ୍ତୁ ଯେତେବେଳେ ସେଇଟା ବଢ଼ି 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 ତମେ ବିଦେହ ହେଇଯିବ, ତାପରେ ଯାଇକି ବୁଝିପାରିବ ସେଟା। କିନ୍ତୁ ତମେ କ'ଣ ଏଠି ଖିଆଲ ରଖି ମନ ରଖି ବୁଝି ହବ କି? ଏଟା ବୁଝି ହବ ସେଇ ଯେଉଁ ଈଶ୍ୱର ଯେ ସୃଷ୍ଟି ହେଲେ, ଯେ ଆଦିମାତାଙ୍କ ଠାରୁ ଯେଉଁ ଈଶ୍ୱର ହେଲେ, ସେ ଈଶ୍ୱରଙ୍କ ଚିତ୍ତ ହେଲା ଗୋଟେ ବିରାଟ ଚିତ୍ତ।
ନାହିଁ।
ମୁଁ କହୁନି ନା ସାତ ପଦ୍ମଭକ୍ତଙ୍କର ଏ ଯେଉଁ ବ୍ରହ୍ମାଣ୍ଡରେ ଯେ କର୍ତ୍ତା ହେଲେ, ତାଙ୍କ ଚିତ୍ତଟା କେଡ଼େ ବଡ଼ ହେଇଥିବ, ସେ ଚିତ୍ତ ଭିତରେ ସବୁ ରହିଛନ୍ତି ନା ନାହିଁ? କିନ୍ତୁ ସିଏ ଯେତେବେଳେ ଜୀବ ସୃଷ୍ଟି କରିବା ପାଇଁ ଚାହିଁଲେ, ଜୀବାତ୍ମା, ସିଏ ତାଙ୍କର କୋଟି କୋଟି ଜୀବ ସୃଷ୍ଟି କଲେ। ସିଏ ଈଶ୍ୱର କାହା ଦ୍ୱାରା? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା କଲେ। ଯେତେବେଳେ ଆମକୁ ତିଆରି କରିଦେଲେ ଜୀବକୁ, ବିଶେଷ କରି ମଣିଷ କଥା ମୁଁ କହୁଛି, ଯେ ମଣିଷ ଯେତେବେଳେ ତିଆରି ହେଲେ ତାଙ୍କ ଚିତ୍ତ ଠାରୁ ଆମ ମାନେ ଧରିଛ ତାଙ୍କର ସାତ କଳ୍ପ ବ୍ରହ୍ମାଣ୍ଡର ଚିତ୍ତଟା ଯେତେ ବଡ଼ ହେଇଥିବ, ଆମ ଶରୀରରେ ଗୋଟେ ଚିତ୍ତ ତା ପରିମାଣ କେତିକି ହେଇଥିବ? ସେ ଯଦି ସମୁଦ୍ର ହେଇଥିବ, ଆମେ ଜଳବିନ୍ଦୁ ନା ନାହିଁ? ସେ ଜଳବିନ୍ଦୁ ଭଳି ଆମର ଗୋଟେ ଚିତ୍ତ ତିଆରି ହେଲା। ସେ ଯେଉଁ ଚିତ୍ତରୁ ତିଆରି ହେଲା, ଆମର ଜଳବିନ୍ଦୁ ହେଲେ ବି ତାଠୁ ଅଲଗା ହେଲା କି?
ନା।
ଏକା କଥା ନା ନାହିଁ? ଜଳବିନ୍ଦୁ ଯାହା, ସମୁଦ୍ର ବି ସେଇଆ। କିନ୍ତୁ ଆମ ଭିତରେ ତଫାତ ଏଇଆ ହେଇଗଲା ଯେ ବିନ୍ଦୁଟା ଗୋଟିଏ ଯେଉଁ ଚିତ୍ତଟା, ସେଥିରେ ଗୋଟେ ଅହଙ୍କାର ମିଶିଗଲା, ଅଜ୍ଞାନତା ମିଶିଗଲା। ସେଟା କହିବ ଯେ କାହିଁକି ଆସିଲା, କେହି କହିପାରିବେନି। ଅଜ୍ଞାନତା ହିଁ ସୃଷ୍ଟି ହେଲା ଅବିଦ୍ୟାରୁ। ଅଜ୍ଞାନତା ଯେତେବେଳେ ଆସିଲା, ଅହଙ୍କାର ତା ପାଖକୁ ଆସିଲା, ଆମ ପାଖକୁ ଅହଙ୍କାର ଆସିଲେ ସେଠୁ ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା ଆମର ଆସିଲା। ଏଇ ଯେଉଁ ଅହଙ୍କାର ଆସିଲା, ଅଜ୍ଞାନତା ଆସିଲା, ଆଉ ଭୋଗ କରିବାର ଇଚ୍ଛା ଆସିଲା, ଇଏ ତିନିଟା ଯେଉଁଠି ରହିଲେ, ଇଏ ହେଉଛନ୍ତି ଗୋଟିଏ ଚିତ୍ତର ଗୋଟିଏ ଘର। ସେ ଚିତ୍ତ ଆକାଶର ଗୋଟିଏ ସ୍ଥାନ ବା ତାକୁ ବିଦେହ ଲୋକ କୁହାଯାଏ। ସେ ଯେ ବିଦେହ ଲୋକରେ ବୁଦ୍ଧି ରହିଲା ଭୋଗ କରିବାରେ, ମାନେ ଯେଉଁଟା ତମେ ଅନୁଭବ କରୁଛ ବୁଦ୍ଧି ଦ୍ୱାରା, ଆଉ ଅଜ୍ଞାନତା ତମ ପାଖରେ ଅଛି, ଆଉ ଅହଙ୍କାର ବି ଅଛି। ତେଣୁ ଆଗେ ହେଉଛି ଅନୁଭବ କଥା, ତାପରେ ହେଲା ଅଜ୍ଞାନତା, ତାପରେ ହେଲା ଅହଙ୍କାର। ସେ ଯେଉଁ ଅହଙ୍କାର ଯିଏ ରହିଲା, ଏଠି ଅହଙ୍କାର ବୋଇଲେ ଗର୍ବ କଥା ମୁଁ କହୁନି, ଇଏ ତ ଗୋଟେ ସାଧାରଣ ଅହଙ୍କାର ଗର୍ବ ନା। ଅହଙ୍କାର ଅର୍ଥ ହେଉଛି ନିଜର ଅହଂ ଭାବ ଆସିଲା, ମୁଁ। ଯେତେବେଳେ ମୁଁଟା ଆସିଲା, ସେ ମୁଁ ସେ ବ୍ୟକ୍ତି ଯେଉଁ ମୁଁ ଯିଏ ଅହଙ୍କାର, ସିଏ କାହିଁକି ସୃଷ୍ଟି ହେଲା ନା ଭୋଗ କରିବା ପାଇଁ। ତେଣୁ ସେ ଭୋଗ୍ୟ ବସ୍ତୁ ଆଉ ଭୋଗ୍ୟ ବସ୍ତୁ ମାନେ ଯାହାକୁ ଭୋଗ କରିବ ଆଉ ଯିଏ ଭୋଗ କରିବ, ଇଏ ଦୁଇ ଭାଗରେ ସେଇ ବିଭକ୍ତ ହେଇଗଲା। କିଏ? ସେଇ ଅହଙ୍କାରଟା ଦୁଇ ଭାଗରେ ବିଭକ୍ତ ହେଇଗଲା। ସେ ଯେଉଁ ଅହଙ୍କାର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ହେଉଛି ଭୋଗ୍ୟ ବସ୍ତୁ ହେଇଗଲା, ଆଉ ଗୋଟେ ଭୋଗ କରିବା ହେଲା ନା ନାହିଁ? ତେଣୁ ଯିଏ ଭୋଗ କରିବେ ସିଏ ନିଜେ ରହିଲା କିଏ? ମନ ରହିଲା, ହେଇଗଲା ସେଇ। ସେ ମନରୁ ଦଶ ଇନ୍ଦ୍ରିୟ ଶକ୍ତିଟା ତିଆରି ହେଲା। ଦଶ ଇନ୍ଦ୍ରିୟ ବୁଝି ହେଉଛି ତ, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, ଇଏ ଦଶଙ୍କର ଯେଉଁ ଶକ୍ତିଟା, ଭୋଗ କରିବାର ଶକ୍ତିଟା, ସେଇଟା ତିଆରି କରିଦେଲେ। ଇଏ ସିନା ଶକ୍ତିଟା ତିଆରି କରିଦେଲେ, ଏଇଟା ଭୋଗ କରିବ, କିନ୍ତୁ ଭୋଗ କରିବ କାହାକୁ ନା ପଞ୍ଚ ତନ୍ମାତ୍ରା ତିଆରି ହେଲା। ପଞ୍ଚ ତନ୍ମାତ୍ରା ବୋଇଲେ ଆମର ଏଇ ଯେଉଁ ଖାଇବା ଆଉ ଗନ୍ଧ ବାରିବା, ଦେଖିବା, ଶୁଣିବା, ଆନନ୍ଦ, ଏଇ ପାଞ୍ଚଟା ଜିନିଷକୁ ସେ ଭୋଗ କରିବା ପାଇଁ ଚାହିଁଲା। ତାକୁ ଯାହାକୁ ଯେଉଁ ପାଞ୍ଚଟି ଭୋଗ କରିବା ପାଇଁ ଚାହିଁଲା, ତାକୁ ତନ୍ମାତ୍ରା କହିଲେ। ସେଇ ତନ୍ମାତ୍ରା ତ ଭୋଗ କ'ଣ କେମିତି କରିବ? ତନ୍ମାତ୍ରା ଏ ସିନା ଏଇ ଯନ୍ତ୍ରଟା ହେଲା। ତେଣୁ ସେ ଶରୀରଟା ତିଆରି କଲେ।
ଶରୀର ହେଉଛି ପଞ୍ଚଭୂତ ଶରୀରରେ ଇଏ ଏ ଯେଉଁ ଦଶ ଇନ୍ଦ୍ରିୟକୁ ସେଟ୍ କରିଦେଲେ, ଆଖି ଫାଖି ଗୋଟା ଯନ୍ତ୍ର ଗୁଡ଼ାକୁ ସବୁ ଫିଟିଂ କରିଦେଲେ। କିନ୍ତୁ ଭିତରେ ରହିଲା କ'ଣ? ତାର ଯେଉଁ ଶକ୍ତିଟା ରହିଲା, ଦଶ ଇନ୍ଦ୍ରିୟର ଶକ୍ତିଟା ଭିତରେ ରହିଲା, ଆଉ ମନ ବି ଭିତରେ ରହିଲା, ଆଉ ତାର ଉର୍ଦ୍ଧ୍ୱକୁ ଅହଙ୍କାର ବି ରହିଲା, ତା ଉର୍ଦ୍ଧ୍ୱକୁ ଚିତ୍ତ, ବୁଦ୍ଧି ଏସବୁ ରହିଗଲା। ତେଣୁ ଆମକୁ ୟାକୁ ତିନି ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ସ୍ଥୂଳ ଶରୀର, ଯେଉଁ ଶରୀରଟା ଆମେ ପଞ୍ଚଭୂତ ଶରୀରରେ ତିଆରି ହେଇଛି, ଏଥିରେ ପ୍ରାଣ ଅଛି। ପ୍ରାଣ ନାହିଁ ନା? ଆମର ଯେଉଁ ପାଞ୍ଚ ପ୍ରକାର ପ୍ରାଣ ଅଛି, ଆ ଦେହରେ ଚାରିଟା ପ୍ରାଣ ଆମ ଶରୀରକୁ ଚଳାଉଛି। ହେଲା ନା ନାହିଁ? ସେ ଯେଉଁ ମୂଳାଧାରରେ ଗୋଟେ ପ୍ରାଣ ରହୁଛି, ହଁ, ଆଉ ଲିଙ୍ଗରେ ଗୋଟେ ପ୍ରାଣ ରହୁଛି, ଆଉ ନାଭିରେ ଗୋଟେ ପ୍ରାଣ ରହୁଛି, ଆଉ ହୃଦୟରେ ଗୋଟେ ପ୍ରାଣ ରହୁଛି। ଇଏ ଯେଉଁ ଚାରି ପ୍ରାଣ ରହିଲେ, ଇଏ ସବୁ ଶରୀର ପାଇଁ ଆବଶ୍ୟକ। କିଏ ପ୍ରାଣ ପବନକୁ ଟାଣୁଛି, ହୃଦୟରେ ରହିକି ବଞ୍ଚେଇକି ରଖିଛି, ଆଉ କିଏ ହଜମ କରୁଛି, କିଏ ରକ୍ତ ସଞ୍ଚାଳନ କରୁଛି, କିଏ ମଳତ୍ୟାଗ ଆଉ ପରିସ୍ରା ତ୍ୟାଗ କରାଉଛି। ତେଣୁ ଏଇଟା ଶରୀର ଅଛି ବୋଲି ଏ ପ୍ରାଣମାନେ ସବୁ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଘଟାନ୍ତର ହେବା ବା ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବା, ସେତେବେଳେ ଇଏ ଚାରି ପ୍ରାଣଙ୍କର କିଛି ଆବଶ୍ୟକ ନାହିଁ। ଇଏ ଯେଉଁ ଲୋକଟା ମରିବ, ତା ସହିତ ଚାରି ପ୍ରାଣ ବି ଚାଲିଯିବ, କିଛି ଆବଶ୍ୟକ ନାହିଁ। କେବଳ ଉଦାନ ପ୍ରାଣଟା ଆକୁ ଘଟାନ୍ତର କରିବ ବା ଉଦାନ ନାମକ ବାୟୁଟା ସେ ଆମକୁ ଯେଉଁ ଆତ୍ମାକୁ ନେଇକି ବା ଜୀବାତ୍ମାକୁ ନେଇକି ଆଉ ଗୋଟେ ଘଟରେ ପୁରେଇବ। ତେଣୁ ଏଇ ଯେଉଁ ସ୍ଥୂଳ ଶରୀର ହେଲା, ସେ ସ୍ଥୂଳ ଶରୀର ହେଉଛି ଗୋଟେ ଏ ଅନ୍ନ ଖାଇବ, ଅନ୍ୟାନ୍ୟ ଖାଦ୍ୟ ଖାଇବ, ରକ୍ତ ବୀର୍ଯ୍ୟ ତିଆରି ହେବ, ଘର ସଂସାର କରିବ, ଏତିକି ଭିତରେ ତାର ପରିସୀମାଟା ରହିଛି। ତେଣୁ ସ୍ଥୂଳ ଶରୀର ଗୋଟେ ଭାଗ, ସୂକ୍ଷ୍ମ ଶରୀର ହେଲା ବୁଝେଇଦେଲି ଯେ ତନ୍ମାତ୍ରା ରହିଲା, ମନ ରହିଲା, ଆଉ ମନର ଇନ୍ଦ୍ରିୟ ଶକ୍ତି, ଯେଉଁ 10ଟା ଇନ୍ଦ୍ରିୟଙ୍କ ଶକ୍ତି ରହିଲା। ଇଏ ହେଉଛି ଦ୍ୱିତୀୟ ଘର। ତୃତୀୟ ଘର ହେଉଛି ସେଥିରେ ଅହଙ୍କାର ରହିଲା, ଆଉ ମାନେ ଚିତ୍ତ ରହିଲା, ବୁଦ୍ଧି ରହିଲା, ଅହଙ୍କାର ରହିଲା। ଏ ତିନିଟା, ଚିତ୍ତ, ବୁଦ୍ଧି, ଅହଙ୍କାର, ଇଏ ତିନି ଭାଗରେ ବିଭକ୍ତ ହେଇଗଲା। ଯେ ଚିତ୍ତ, ବୁଦ୍ଧି, ଅହଙ୍କାର ଯେଉଁଟା ରହିଲା, ସେଇଟା ହେଉଛି ବିଦ୍ୟା ଲୋକ କହିଲେ। ଆଉ ଏଇ ଯେଉଁ ତନ୍ମାତ୍ରା ସହ ମନର ଯେଉଁ ଇନ୍ଦ୍ରିୟ ଶକ୍ତି ସବୁ ରହିଲା, ଆକୁ ସୂକ୍ଷ୍ମ ଶରୀର କହିଲେ। ଆଉ ସ୍ଥୂଳ ଶରୀର ଏଇ ଯେଉଁ ପଞ୍ଚଭୂତ ଶରୀର ଆଉ ଯେଉଁ ଇନ୍ଦ୍ରିୟ ଗୁଡ଼ା ସବୁ ସେଟ୍ ହେଇଛି, କାନ, ଏଇ ଯନ୍ତ୍ର ଗୁଡ଼ା ସବୁ ତିଆରି ହେଇଛି, ଏଇଟା ସବୁ ଯନ୍ତ୍ର। ଯନ୍ତ୍ର ନୁହେଁ, ସେ ଯନ୍ତ୍ରୀ ତା ଭିତରେ ଅଛି, ସେ ଦେଖୁଛି କରୁଛି, କିନ୍ତୁ ଇଏ ଯନ୍ତ୍ର କିଛି ଦେଖୁନାହିଁ, ଇଏ କେବଳ ଯନ୍ତ୍ର। ଆଉ କଣ ବୁଝିଗଲେ? ତେଣୁ ରାବଣ ଇଏ ତିନି ପୁରକୁ ଭୋଗ କରୁଥିଲା। ମାନେ ସେ ତାର ସେ ଚିତ୍ତ, ତା ଭିତରେ ଅଜ୍ଞାନତା ଥିଲା, ଅହଙ୍କାର ଥିଲା। ଏଇ ଯୋଉ ସେଟକୁ ଧରିକି ଏ ସ୍ଥୂଳ ଶରୀରକୁ ସେ ଭୋଗ କରୁଥିଲା। ତେଣୁ ତିନି ପୁରର ସେ, ଆମେ ବି ତିନି ପୁରର ରାଜା ହେଇ ସେତେ ଅଛନ୍ତି। ମୁଁ ଅମକେଇ ଖାଇବି, ଆମର ସବୁ କଥା କରିପାରୁନି, ମୁଁ ଅମକେଇ କରିବି, ଧମକେଇ କରିବି, ଆକୁ ମାରିବି, ତାକୁ ଧରିବି, ଆମେ ବି କରୁନାହାନ୍ତି। ତେଣୁ ଆମେ ବି ସେଇ ତିନି ପୁର ଭିତରେ ବନ୍ଧା ହେଇଛନ୍ତି। ତେଣୁ ଆମେ ଯେଉଁ ରାବଣ ରୂପୀ ଅହଙ୍କାର ବା ଯିଏ ରହିଲା ରାବଣ, ସିଏ ସିନା ତାର ଏ ସେଟିଂ ଗୁଡ଼ା ଏଇଆ ଅଛି, କିନ୍ତୁ ଭୋଗ କରୁଛି କୋଉଠି? ସ୍ଥୂଳ ଶରୀରରେ ନା ନାହିଁ? ଯେତେବେଳେ ସ୍ଥୂଳ ଶରୀର ନ ରହିବ, ସେ ଭୋଗ କରିବେ? ଆଉ ସ୍ଥୂଳ ଶରୀର ହେଉଛି ଲଙ୍କାପୁରୀ, ବୁଝିଲେ? ସେ ଲଙ୍କାପୁରୀରେ ସେ ଭୋଗ କରୁଥିଲା ସ୍ଥୂଳ ଶରୀରରେ। ମାନେ ତା ପାଖରେ ଆଉ ଧର୍ମ ବୋଲି କିଛି ନଥିଲା, ଖାଲି ଅଧର୍ମ ଗୁଡ଼ା କରୁଥିଲା। ଖାଲି ସାମାନ୍ୟ ପରିମାଣରେ ଯାହା କହୁଥିଲେ ସେ ବିଭୀଷଣ, ତାଙ୍କ ପାଖରେ ଧର୍ମ ଥିଲା, ଅଣଦେଖା କରାହେଉଥିଲା, ନହେଲେ ସମ୍ପୂର୍ଣ୍ଣ ଭାବରେ ସେ ବିଧର୍ମୀ ଥିଲା ବା ଅର୍ଥାତ ମ୍ଲେଚ୍ଛ ଥିଲା, ଶରୀରକୁ ଭୋଗ କରୁଥିଲା। ଆମେ ବି ସେଇଆ। ଆମେ କିନ୍ତୁ ସେଇଆକୁ ଆମେ ନିଜକୁ ନ ବୁଝି ଆମେ ଗୋଟେ ଚରିତ୍ର କୁହନ୍ତି, ସେ ରାବଣ ସେଇଠି ଥିଲା, ବୁଝିହେଲା? ତେଣୁ ରାବଣ ଶବ୍ଦ ହେଉଛି ଆମେ ନିଜେ ସମସ୍ତେ ପ୍ରାଣୀ ମାତ୍ରକେ। ଯେତେବେଳେ ତା ଭିତରେ ଜ୍ଞାନ ଆସିଯାଉଛି, ସେତେବେଳେ ସେ ରାବଣର ମୃତ୍ୟୁ ହେଇଯାଉଛି, ରାମ ରାଜା ହେଇଯାଉଛନ୍ତି ବା ସୀତାଙ୍କର ଠାବ ହେଉଛି, ଆତ୍ମାକୁ ଅନୁଭବ କରିହେଉଛି। ତେଣୁ ତମେ ବର୍ତ୍ତମାନ ସ୍ଥୂଳ ଶରୀରରେ ଅଛ ନା ନାହିଁ? ସ୍ଥୂଳ ଶରୀରରୁ ପୁଣି ସୂକ୍ଷ୍ମ ଶରୀରକୁ ଯିବା, ସୂକ୍ଷ୍ମ ଶରୀରରୁ କାରଣ ଶରୀରକୁ ଯିବା, କାରଣ ଶରୀରରୁ ପୁଣି ପରମାତ୍ମାକୁ ଜାଣିବା। ଇଏ ହେଉଛି ତମ କଥା, ବୁଝିଲେ? ତେଣୁ ରାବଣ ଚରିତ୍ର ଅର୍ଥ ଆମେ ନିଜେ, ଆମ ଭିତରେ ଅହଙ୍କାର ଅଛି, ଆମ ଭିତରେ ବି ଇନ୍ଦ୍ରିୟ ଭୋଗ କରିବାର ଲାଳସା ବି ଅଛି।
ରାମ ଆସିବେ ମାରିବା ପାଇଁ।
ଇଏ ହେଲା ଚରିତ୍ର। ଆମେ ଯେତେବେଳେ ରାମଙ୍କର ଚରିତ୍ର ପଢ଼ିବା, ସେତେବେଳେ ସେ ରାମ ନାମ ଦ୍ୱାରା କେମିତି ଆମେ ଯାଇକି ରାବଣକୁ ବିନାଶ କରିଛନ୍ତି, ତେଣୁ ସେ ରାମାୟଣରେ ସବୁ ଲେଖା ହେଇଛି, ବୁଝିଲେ? ପରିଷ୍କାର ତତ୍ତ୍ୱଟା ଲେଖା ହେଇଛି, ମୁକ୍ତି ମାର୍ଗଟା ବି ତା ଭିତରେ ଅଛି। ତେଣୁ ଆକୁ ବିଶ୍ଳେଷଣ ଭାବେ କଲେ ତ ବହୁତ ବଡ଼ କଥାଟା ନା। ମୁଁ ଯେଉଁ କଥା ବୁଝେଇଲି ଯେ ରାବଣ କେହି ନୁହଁ, ରାବଣ ଆମେ, ଫେରେ ଆମେ ଚାହିଁଲେ ଆମେ ବି ରାମ।
ବୁଝିଲେ?
ଆଜ୍ଞା ଆଜ୍ଞା।
ଆମେ ବି ରାମ, ଆମେ ବି
ରାବଣ।
ନାମ ତା ମୁଖ୍ୟ ରଖାହେଇଛି।
ତେଣୁ ଆଁ?
ନାମ।
ସେ ନାମ ହଉ, ତାଙ୍କ ଚରିତ୍ର ହଉ, ଯୋଉଟା ତମେ ଦେଖୁନା, ଆମର ସାତ ଚକ୍ର, ତାଙ୍କର ସାତ କାଣ୍ଡ।
ରାମଦାସ।
ଆଜ୍ଞା।
ବୁଝିଲେ? ସବୁ ଦେଖିବ ସେରକମ। ଆମ ସରୋଜା ସେ ଲେଖା ବି ସେମିତି ହେଇଛି। ମୁଁ ତ ରାମାୟଣ ବିଷୟରେ ବହୁତ ତତ୍ତ୍ୱ କହିଛି। ଆଜି ମୁଁ କହୁଛି ଗୋଟେ ଭଲ କଥା। ଦେଖିବ, ଶବରୀକି ଯେତେବେଳେ ଠାକୁର ନବଧା ଭକ୍ତି କହିଲେ, ସେ ନବଧା ଭକ୍ତିରୁ ଗୋଟିଏ କଥା କହିଥିଲେ ଯେ ସାତୁଆ ସମ ମୋହି ମୟ ଜଗ ଦେଖା। ସାତୁଆ ସମ, ସାତରେ ଯେଉଁ ଭକ୍ତିଟା ହେଉଛି ଯେ ମୋ ଭଳି ତୁ ଜଗତକୁ ଦେଖିବୁ, ମୋତେ ସନ୍ଥ ଅଧିକ କରି ଲେଖା। ସଂସାରଟାକୁ ମୋରି ଭଳିଆ ଦେଖିବୁ, କିନ୍ତୁ ମୋ ଠାରୁ ସନ୍ଥଙ୍କୁ, ସାଧୁଙ୍କୁ ମୋ ଠାରୁ ବଡ଼ ଭାବିକି ତାଙ୍କୁ ଦେଖିବୁ ବା ତାଙ୍କ ପାଖରେ ନମ୍ରତା ଆଣିବୁ। ମୋ ପାଖରେ ଯେଉଁ ନମ୍ରତା ଆଣୁଛୁ, ମୋ ଠାରୁ ସନ୍ଥମାନଙ୍କୁ ତୁ ଅଧିକା କରି ଭାବିବୁ ବା ସନ୍ଥଙ୍କର ସେବାଟା ଅଧିକା କରିବୁ। କାରଣ ସନ୍ଥ ସେବା କରିଥିବାରୁ ତ, ମାତଙ୍ଗ ଋଷିଙ୍କ ସେବା କରିଥିବାରୁ ଶବରୀ ଆଜି ଠାକୁରଙ୍କୁ ପାଇଲେ ନା ନାହିଁ?
ଆଜ୍ଞା ଆଜ୍ଞା।
ଏଠି ବୁଝିହେଲା, ପ୍ରଥମରୁ ବୁଝିହେଲେ ଯେ ଭଗବାନଠାରୁ ଟିକେ ବଡ଼ ହେଲେ କିଏ? ସନ୍ଥ। ସନ୍ଥ ନୁହଁ?
ଆଜ୍ଞା।
ଯେ ଭଗବାନ ସହିତ ସମ୍ପର୍କ କରିଦେଉଛନ୍ତି ସେଇ ବଡ଼ ନା ନାହିଁ?
ଆଜ୍ଞା।
ଯେତେବେଳେ ଏଇ କଥାଟା ହେଲା, ସିଏ ସେତେବେଳେ ଠାକୁର ବୈକୁଣ୍ଠପୁରରେ ଥିଲେ, ଲକ୍ଷ୍ମୀ ବି ଥିଲେ, କିନ୍ତୁ ତାଙ୍କ ଦ୍ୱାରପାଳ ଥିଲେ କିଏ? ଜୟ ବିଜୟ। ଜୟ ବିଜୟ ଦ୍ୱାର ଯୋଗେଇଥିଲେ, ଦ୍ୱାରପାଳ ଥିଲେ। ଦ୍ୱାରପାଳ ମାନେ ଧର ତାଙ୍କର ଭକ୍ତ ଥିଲେ। ଦେଖିବ, ଯେତେବେଳେ ଗୁରୁ ଅତ୍ୟନ୍ତ ଭକ୍ତକୁ ଭଲ ପାଆନ୍ତି ବା ମୁନିବ ଯଦି ତା ଚାକରକୁ ଭଲ ପାଏ, ତାହେଲେ ଦେଖିବ ସେଠି ସିଏ ତାକୁ ଏତେ ହୀନରେ ରଖେ ନାହିଁ। ତାର ଯୋଉ ରକମ ପୋଷାକ, ସେ ଭକ୍ତଙ୍କୁ ସେରକମ ପୋଷାକ କରିଦେବେ। ଚାଲ ବାବା, ଭଲ କି ମଡ଼ା, ମୁଁ ଯେମିତି ଦଳା ମଡ଼ି ତୁ ମଡ଼ା, ମୁଁ ଯେମିତି ଚନ୍ଦନ ତୁ ଚନ୍ଦନ ନା, ମୁଁ ଯେମିତି ଏଇଆ କରୁଛୁ ସେମିତି କର। ଏଟା ଗୁରୁଙ୍କର ଗୋଟେ ଆର୍ଦ୍ରତା ଥାଏ ହୃଦୟରେ, ସେ ଶିଷ୍ୟଙ୍କୁ ତାଙ୍କ କୋମଳତାଟା ଦେଖାନ୍ତି। ଠିକ୍ ଠାକୁର ତାଙ୍କୁ ସେଇ କୋମଳତାଟା ଦେଖେଇଛନ୍ତି। ତାଙ୍କୁ ପୀତାମ୍ବର ଦେଇଛନ୍ତି, ତାଙ୍କର ବି ଚତୁର୍ଭୁଜ କରିଦେଇଛନ୍ତି। କାହାର? ଜୟ ବିଜୟଙ୍କର। ବୁଝିବାକୁ ଚେଷ୍ଟା କର। ତାଙ୍କର ବି ଚତୁର୍ଭୁଜ କରିଦେଇଛନ୍ତି। ଯେତେବେଳେ ଶିଷ୍ୟ ଦେଖେ, ମୁଁ ତ ଗୁରୁଙ୍କ ଭଳିଆ ପୋଷାକ ପିନ୍ଧିଦେଲି, ତାଙ୍କର ଭଳିଆ ଚନ୍ଦନ କରିଦେଲି, ତାଙ୍କର ଭଳିଆ ତ ସବୁ ହେଇଗଲି, ତାହେଲେ ଗୁରୁଠୁ ମୁଁ କେଉଁ କୋଣରେ କମ୍ ହେଲି? ଶିଷ୍ୟ ବେଳେବେଳେ ଅହଙ୍କାରଟା ନେଇ ଆସେ। ଯେତେବେଳେ ଅହଙ୍କାର ନେଇ ଆସେ, ସେତେବେଳେ ତାର ବିନାଶଟି ହୁଏ। କ'ଣ କଥାଟା ବୁଝିହେଉଛି?
ଠିକ।
ଯେ ଜୟ ବିଜୟ ସିନା ଚତୁର୍ଭୁଜ ହେଇଗଲେ, ପୀତାମ୍ବର ପିନ୍ଧିଦେଲେ, କିନ୍ତୁ କ'ଣ ପ୍ରକୃତ ଭଗବାନ ହେଇଗଲେ କି?
ହଁ।
ତାଙ୍କ ଭଗବାନ ତାଙ୍କୁ କୃପା କରିକି ଆକୁ ଦେଇଛନ୍ତି। ତାର ଅର୍ଥ ନୁହେଁ ଯେ ତାଙ୍କ ସ୍ଥାନ ହେଉଛି କୋଉଟା, ସେଇ ଦ୍ୱାରପାଳ ନା ପିନ୍ଧିଦେଲେ ବୋଲି କ'ଣ ହେଇଯିବ?
ଦ୍ୱାରପାଳ।
ଦ୍ୱାରପାଳ। ସେଇ ସମୟରେ ଦେଖିବ ଯେ ସନକ, ସନନ୍ଦ, ସଦାନନ୍ଦ ଆଦି ଯେଉଁ ପାଞ୍ଚ ଋଷି, ସେ ଯାଇକି ପହଞ୍ଚିଲେ। ଦେଖିବ, ସବୁ ରାମାୟଣ ଲେଖା ହେଇଛି ଯେ ତମେ ଆମକୁ ଦ୍ୱାର ଛାଡ଼, ଆମେ ଠାକୁରଙ୍କୁ ଭେଟିବାକୁ ଯିବୁ। ଦ୍ୱାରପାଳ ଭାବରେ ଯିଏ ଜୟ ବିଜୟ ଥିଲେ, ସେ ମନା କଲେ। କହିଲେ, ଏ କଥା ଆମେ ଭଗବାନ ପଚାରିକି ଆସିଥିଲେ, ଯାଇକି ଆପଣଙ୍କୁ ଛାଡ଼ିବେ। ସେଠୁ ଏମାନେ କ୍ରୋଧ ହେଇଗଲେ, ରାଗିଗଲେ। ଯେତେବେଳେ ରାଗିଗଲେ, କିଏ ରାଗିଗଲେ? ଏ ଯେଉଁ କ'ଣ ଯେ ସନକ ସନକ ଯେଉଁ ପାଞ୍ଚ ଜଣ ଥିଲେ, ସେ ରାଗିଗଲେ ଆଉ ଅଭିଶାପ ଦେଲେ ଯେ ତମେ ଦୁଇ ଜଣ ରାକ୍ଷସ କୂଳରେ ଜନ୍ମ ନିଅ, ଅର୍ଥାତ ରାକ୍ଷସ ଜନ୍ମ ନିଅ। ଯେତେବେଳେ ଅଭିଶାପ ଗୁଡ଼ା ପାଇଗଲେ, ସେତେବେଳେ ଠାକୁର ଶୁଣିକି ଆସି ପହଞ୍ଚିଥିଲେ। ମୁଁ ତ ସର୍ଟରେ କହୁଛି। ଠାକୁର ହସିଲେ ଆଉ କହିଲେ, ଠିକ୍ ଅଛି, ଯଦି ଏ ଅଭିଶାପ ଦେଇଛନ୍ତି, ମୁଁ ବି ତିନି ଜନ୍ମରେ ଯାଇକି ତମକୁ ଉଦ୍ଧାର କରିବି। ଅର୍ଥାତ ସେଇ ପ୍ରଥମରେ ସେ ହେଇଥିଲେ କ'ଣ? ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ପୁଣି କୁମ୍ଭକର୍ଣ୍ଣ, ରାବଣ, ପୁଣି ଶିଶୁପାଳ, ବକ୍ରଦନ୍ତ ହେଇଥିଲେ। ତିନି ଜନ୍ମରେ ସେ ରାକ୍ଷସ ହେଇକି ଆସିଥିଲେ। ଠାକୁର ବି ତିନି ଜନ୍ମରେ ଆସି ତାକୁ ମୁକ୍ତି କରିଥିଲେ। ଏଠି ପ୍ରଶ୍ନ ହେଉଛି, ଠାକୁର ତ ତାଙ୍କୁ ଜଗେଇଲେ, ତାଙ୍କ କାମ ହେଉଛି ସେ ଅଟକେଇବା ଆଉ ବିଚାର କରି ଛାଡ଼ିବା। ଯଦି ଇଏ ଅଟକେଇ ଦେଲେ, ତାହେଲେ ଏତେ ଅଭିଶାପ ପାଇଲେ
କାହିଁକି?
ନୁହଁ କି? ଗୋଟେ ପ୍ରଶ୍ନ, ଏତେ ଅଭିଶାପ ତ ଆପଣ ତ ଏଇ ଦାୟିତ୍ୱ ଦେଇଥିଲେ, ମୁଁ ତ ଏଇ କଥା କଲି।
ପୁଣି ଅଭିଶାପ କାହିଁକି?
ନା, ସେଇଠି ଠାକୁର ତାଙ୍କ ଭୁଲଟା ବୁଝେଇଲେ, କହିଥିଲେ ଯେ ମୁଁ କହିଛି ଅଟକେଇବା ପାଇଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୋ ବାପାକୁ ତୁ ଅଟକେଇ ଦେବୁ, ମୋ ସ୍ତ୍ରୀକି ଅଟକେଇ ଦେବୁ। ଥରେ ଲକ୍ଷ୍ମୀକି ଅଟକେଇ ଦେଇଥିଲେ, ମାଲିକାଣୀ ନିଜେ, ତାଙ୍କୁ ବି ଅଟକେଇ ଦେଇଥିଲେ।
ତାପରେ ମୋତେ ସନ୍ଥ ଅଧିକ କରି ଲେଖା। ମୁଁ ପ୍ରଥମରୁ କହିଛି ମୋର ସନ୍ଥମାନେ ହେଉଛନ୍ତି ବଡ଼ ମୋ ଠାରୁ, ତେଣୁ ସନ୍ଥମାନଙ୍କୁ ଅଟେଇବା ତୁମର ଅଧିକାର ନଥିଲା। ପ୍ରଥମରୁ କୁହାଯାଇଛି ଏଇମାନଙ୍କ ପାଇଁ ଫ୍ରି, ତମେ କାହିଁକି ଏତେ ବାହାଦୁର ଦେଖେଇ ତାଙ୍କୁ ଅଟକେଇଲ? ତାଙ୍କ ଭୁଲଟା ଏଇଆ ଥିଲା ଯେ ସନ୍ଥଙ୍କୁ ସେ ବାଧା ଦେଇଥିବାରୁ ସେ ଅଭିଶାପଟା ପାଇଥିଲେ ନା। ବୁଝିହେଲା ନା ନାଇଁ? ତାଙ୍କ ଭୁଲଟା ହେଉଛି ଏଇ ପରିପ୍ରେକ୍ଷୀରେ ଗୋଟେ କାହାଣୀ କହୁଛି, ଦେଖିବ ନିଜର ସ୍ଥିତିକି ଦେଖିବ। ପୋଷାକଟି ମଡ଼େଇ ଦେଲେ ତମେ ସେଇଆ ହେଇଯାଉନ। ଯେ ପେଣ୍ଡାଲରେ ଯେ ରାଜା ହେଉଛି, ସେ ପୋଷାକଟା ରାଜା ମଡ଼େଇ ଦେଉଛି, ସେ କ'ଣ ପ୍ରକୃତ ରାଜା? ଯଦି ତା ପରଦିନ ସେଇ ରୋଲଟା ଗାଁରେ କରିବ, ତାକୁ ବାଡ଼େଇବେନି? ତେଣୁ ତା ସ୍ଥିତିଟାକୁ ମନେ ରଖିବ ନା ନାହିଁ? ମୁଁ ଏଇଆ, ପୋଷାକଟା କ'ଣ ଦେଇଛନ୍ତି ସେଟା ଅଲଗା, ନିଜର ସ୍ଥିତିକି ଭୁଲିଗଲେ ତେଣୁ ସେଠୁ ସେ ତମେ ବାଟବଣା ହେଇଯିବ, ଅହଙ୍କାର ଆସିଯିବ, ବାଟବଣା ହେଇଯିବ। ମୁଁ ସେଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କାହାଣୀ କହୁଛି, ଭଲ ଲାଗିବ। ଜଣେ ଗୋଟେ ମୁନିବ ଥିଲେ, ବହୁତ ମାନେ ଧନୀ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଯେଉଁ କହନ୍ତି ଫ୍ୟାକ୍ଟ୍ରି ବି ଥିଲା, ଆଉ ବଡ଼ ବଡ଼ ପ୍ରାସାଦ ବି ଥିଲା, କୋଠା ଚାକର ବାକର ବହୁତ। ସେ ଭଲ ଲୋକ, ମାନେ ବହୁତ ଭଲ ଲୋକ, ସବୁ ଗୁଣରେ ପରିପୂର୍ଣ୍ଣ। ଥରେ ସେଇ ସହରକୁ ଆମ ଗ୍ରାମାଞ୍ଚଳରୁ ଜଣେ ପିଲା ଗଲା। ତା ଘରେ କହିଲା, ଆଉ ବାପା 5000 ଟଙ୍କା ଦିଅ, ମୁଁ ଯାଉଛି ସେ ସହରରେ କିଛି ଚାକିରି ବାକିରି ବ୍ୟବସ୍ଥା କରିବି, ସେଇଠି ଯାଇକି ଚାକିରି କଲେ ଆମ ଘରକୁ ପଇସା ପତ୍ର। କହିଲା ଠିକ୍ ଅଛି, 5000 ନେଇଯା, ତୁ କିଛି ଦିନ ଖାଇବୁ, ତୋ ଦେଖା ଦେଖି କରିବୁ, ଚାକିରି ମିଳିଗଲେ। ସେଠୁ ସେ କିଛି ଦିନ ରହିଲା ପରେ 5000ଟା କେତେ ଦିନ ଯିବ, ମାସେ ଖଣ୍ଡେ ଗଲା, ଟଙ୍କାଟି ସରିଗଲା। ଯେତେବେଳେ ଟଙ୍କାଟେ ସରିଗଲା, ଆଉ ତ ନାହିଁ, ଆଜି ଖାଇବ କ'ଣ? ସେଠୁ ସେ ଚାକିରିରେ ବୁଲିବାକୁ ଲାଗିଲା। ସେ ଦେଖିଲା ଯେ ବିରାଟ କୋଠା, ତାଙ୍କର ଗେଟ୍ ପଡ଼ିଛି, ବୁଝିଲେ, ସେ ଗେଟ୍ ପାଖରେ ଛିଡ଼ା ହେଲା। ସେ ଯେଉଁ ଗେଟ୍ରେ ଯିଏ ଥିଲେ ସେ କହିଲେ, ଆଉ ଆପଣ ଏଠି କାହିଁ ଆସୁଛନ୍ତି? ଯଦି ଭିକ୍ଷା ପାଇଁ ଆସୁଛନ୍ତି ତାହେଲେ କୁହନ୍ତୁ, ଘରେ ମାଲିକ ଅଛି, ଆମେ କହିବୁ, ସେ କିଛି ଦାନ ଭିକ୍ଷା ଦେବେ, ପଳେଇବେ। ସେ କହିଲେ, ନାଇଁ ନାଇଁ, ମୁଁ ଭିକ୍ଷା ନେବା ପାଇଁ ଆସିନି, ମୁଁ ଗୋଟେ କାମ କରିବା ପାଇଁ ଚାହୁଁଛି ତାଙ୍କ ପାଖରେ। ସେ ବଡ଼ ଲୋକ, ତାଙ୍କର ବହୁତ କାମ କରୁଛନ୍ତି ଲୋକ, ମୁଁ ଗୋଟେ କାମ କରିବି। ଆଉ କହିଲେ, ଏ କଥା ତ ଆମେ କହିପାରିବୁନି, ମାଲିକ ଆସନ୍ତୁ, ସେ ତାଙ୍କର ରଖିବେ ଯଦି ରଖିବେ। ଆଉ ଯେ କିଛି ସମୟରେ ମାଲିକ ଗାଡ଼ିରେ ଆସିଲେ, ଦେଖିଲେ ଯେ ପିଲାଟା ଛିଡ଼ା ହେଇଛି। କହିଲା, ଆଉ ଆସି ପିଲାଟା ଛିଡ଼ା ହେଇଛି, ତାକୁ କି ଟଙ୍କା ନେଇଯାଅ, ତାକୁ 100 ଟଙ୍କା ଦେଇଦିଅ। ସେଠୁ ସେ ଦେଲେନି। କହିଲେ, ନାଇଁ ବାବୁ, ମୁଁ ଟଙ୍କା ନେବି ନାହିଁ। କହିଲେ, କାହିଁକି? କହିଲେ, ମୁଁ ଭିକାରୀ ନୁହଁ, କିନ୍ତୁ ଭିକାରୀ ମାଗିବାକୁ ଆସିଛି, କିନ୍ତୁ ଟଙ୍କା ନୁହଁ, ମୁଁ ଚାକିରି ମାଗିବାକୁ ଆସିଛି, ମୋତେ ଚାକିରି ଖଣ୍ଡେ ଆପଣ ଦେବେ। କହିଲେ, ଯେଉଁ ଚାକିରି ଦେଲେ ତୋର ହେଇଯିବ? କହିଲା ନା। କହିଲେ, ତୁ ଆମ ଘର ଦ୍ୱାର ସଫାସୁଫି କରିପାରିବୁ? କହିଲା, ହଁ, କରିଦେବିନି କ'ଣ, କରିପାରିବି। କହିଲା, କାଲିଠୁ ଆସିକି ଜଏନ୍ କରିବୁ, ଯା, ଏ ଘର ସଫାସୁଫି କର। ତାହେଲେ ତ କାମ ପାଇଗଲା। ଘର ସଫା କଲା, ଯେଉଁ ମାନେ ବହୁତ ପରିଷ୍କାର ଭାବରେ ଦିନରେ 5 ଥର 10 ଥର ସଫା କରିବ, ଯେମିତି ନିଜର ଘର ଭଳି ଭାବିକି ସେ ସଫାସଫି ସବୁ କଲା। ଭାରି ଖୁସି ହେଇଗଲା ମାଲିକ, କହିଲା ବହୁତ ବଢ଼ିଆ ପିଲା, କେତେବେଳେ ତ ଆଉ ଟିକେ ବସୁନି, ସବୁବେଳେ ହାତ ବି ଚଲେଇଛି। ଦିନେ ଡାକିଲା, କହିଲା, ଆରେ ବାପା, ତୋତେ ଏତିକି ପଇସା ଦେଉଛି, ତୋର ହେଉଛି? କହିଲା, ହଁ, ଚଳିଯାଉଛି, ଆଉ କ'ଣ। ରହୁଛୁ କେଉଁଠି? କହିଲା, ଏଠି ତ ଘର ନୁହଁ, ମୁଁ ଫୁଟପାଥରେ ଶୋଇପଡ଼ୁଛି। ଆଉ କହିଲେ, ଗୋଟେ ଏଇ ଗୋଟେ କଥା, ତୁ ମୋ ଘରେ କାମ କରି ଫୁଟପାଥରେ ଶୋଇବୁ? ତୁ ଗୋଟେ କାମ କରେ, ମୋର ଯେଉଁ ଗାଡ଼ି ରହିବା ଜାଗା ଗ୍ୟାରେଜ ଯେଉଁଟା ଅଛି, ତା ପାଖରେ ଗୋଟେ ଡ୍ରାଇଭର ରୁମ୍ ଅଛି, ଯେଉଁ ଡ୍ରାଇଭର ରଖନ୍ତି ସବୁଆଡ଼େ, ହୋଟେଲରେ ବି ଏ ଭୁବନେଶ୍ୱରରେ ଦେଖିଛି, ଛୋଟିଆ ଛୋଟିଆ ଘର ଗୋଟେ ଡ୍ରାଇଭର ପାଇଁ ଥାଏ। ତୁ ସେ ଡ୍ରାଇଭର ଘରେ ରହିବୁ, ସେଇଠି ରହିବୁ। ଆଉ ସେ ସେଇଦିନ ତାର ତା ଯେଉଁ ଷ୍ଟୋଭ୍ ଫୋଭ୍ ଖଣ୍ଡେ ଧରିକି ତାର ରୋଷେଇବାସ କରି ସେଇଠି ଖାଇଲା। ସେଠି ଏମିତି ଗଲା କିଛି ଦିନ, ତାର ତ ମାଲିକ ଭଲ ପାଉଛି ତାକୁ, କାରଣ ତା ବ୍ୟବହାର ସେମିତି ଭଲ। ଦିନେ ଦେଖିଲା ବେଳକୁ ସିଏ ଗୀତାଟି ଧରିକି ପଢ଼ୁଛି, ତା କାମ ଦାମ ସାରି। ସେଠୁ ମାଲିକ ଅନେଇଲେ, କହିଲେ, ଆରେ ଇଏ ତ କ'ଣ ବହି ପଢ଼ୁଛି, ଗୀତା ନା କ'ଣ, ବୁଝିଲେ? ସେଠୁ ଅଟିଗଲା, କହିଲେ, ଏ ବାବା, ଶୁଣ ଶୁଣ ଏଠି, ତୁ ପାଠ ପଢ଼ିଛୁ? କହିଲା, ହଁ, ମୁଁ ପାଠ ପଢ଼ିଛି, ବହୁତ ପାଠ ପଢ଼ିଛି। କହିଲେ, କେତେ? ନା, ମୁଁ MSc କରିଛି, ନାଇଁ, କମର୍ସ ପରେ ମୁଁ ପାଠ ଆହୁରି ଅଧିକ ପଢ଼ିଛି। କହିଲେ, ତୁ ପାଠ ଏତେ ପଢ଼ିଛୁ, ତୁ ମୋତେ ମୂଳରୁ କହିଲୁ, ମୁଁ ତୋତେ ଏଇଗୁଡ଼ା ପୋଛାପୋଛି କରଉଛି। କହିଲେ, ଯାହା ତ ଆପଣ ଚାକିରି ଦେଇଛନ୍ତି ନା ନାଇଁ, ପେଟ ପୋଷିବା କଥା, ମୁଁ କାହିଁକି ମୋ ଯୋଗ୍ୟତା କହିବି? ନାଇଁ ନାଇଁ। କହିଲେ, ବାପ, କାଲିଠୁ ଏ କାମ ଗୁଡ଼ା କରିବୁନୁ, ହେଲା? ମୁଁ ଦେଖିଲି ତୋର ଯୋଗ୍ୟତା ବହୁତ ଭଲ, ମୁଁ ତୋତେ ଆମର ଯେ ଆକାଉଣ୍ଟାଣ୍ଟ ରହିଛି, ତାର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ହେଇକି ତୁ କାମ କରିବୁ, ତା ପାଖରେ ରହିବୁ, ଆକାଉଣ୍ଟାଣ୍ଟର ଆସିଷ୍ଟାଣ୍ଟ ହେଇକି କାମ କରିବୁ। କହିଲା, କରିବି, ମୋତେ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ମାଲୁମ ଅଛି ନା ନାଇଁ।
ସେଠୁ ତାକୁ ଏକାଥରେ କୋଉଠିକି ନେଇଗଲେ? ଆକାଉଣ୍ଟ ନେଇଗଲେ। ଯେତେ ଆକାଉଣ୍ଟରେ ସେ ରହିଲା, ସେ ପୁରା ସଚୋଟ ଥିଲା ନା ନାଇଁ? ସିଏ ସବୁ ଯେତେବେଳେ ତାର ଆକାଉଣ୍ଟାଣ୍ଟ ଯେଉଁ କମ୍ପାନୀର ଯେଉଁ ଦେଖାଉଥିଲା ତାର ଇନକମ୍ ଆନୁଆଲି, ଇଏ ଦେଖିଲା ଯେ ଇଏ ଏଇ ବାଟରେ ପଇସା ଗୁଡ଼ା ଖାଉଛି, ଜାଣିଦେଲା।
ଆକାଉଣ୍ଟାଣ୍ଟ।